ଅନ୍ୟ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଆବଶ୍ୟକତା ନାହିଁ। ପଶ୍ଚିମ ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ ନେଇ ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ ଦେଇଥିଲେ। କୋର୍ଟ କହିଥିଲେ, ଏବେ ବୈଷୟିକ ଜ୍ଞାନର ବହୁଳ ଭାବେ ବ୍ୟବହାର କରାଯାଉଛି। କୌଣସି କୋର୍ଟରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟ ସହ ଯୋଡ଼ି ହୋଇପାରୁଛନ୍ତି। ଅନଲାଇନରେ କେସ୍ ଫାଇଲ୍ ହୋଇପାରିବ, ଭର୍ଚୁଆଲରେ ଶୁଣାଣି ହୋଇପାରିବ। ବର୍ତ୍ତମାନର ବୈଷୟିକ ଜ୍ଞାନକୌଶଳ ବେଞ୍ଚ ସ୍ଥାପନର କୌଣସି ପ୍ରାସଙ୍ଗିକତା ରଖୁନି। ରାଜ୍ୟରେ ଇ କୋର୍ଟ ପ୍ରତିଷ୍ଠା ହୋଇଛି। ସବୁ ଜିଲ୍ଲାରେ କୋର୍ଟ ପ୍ରତିଷ୍ଠା ସହ ବୈଷୟିକ ଜ୍ଞାନକୌଶଳ ଭିତ୍ତିଭୂମି ରହିଛି। ଇ ଫାଇଲିଂ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ବୈଷୟିକ ଜ୍ଞାନକୌଶଳ ଆପଣାଇବାରେ କୌଣସି ଅସୁବିଧା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଥିଲେ ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆଉ ପ୍ରଶ୍ନ ଉଠୁନାହିଁ, କାରଣ ଇଏ ବୈଷୟିକ ଜ୍ଞାନକୌଶଳ ବର୍ତ୍ତମାନ ବୃଦ୍ଧି ପାଉଛି, ହେଉଛି ଅନଲାଇନର ଜମାନା, ଇ କୋର୍ଟ ସବୁଠି ପ୍ରତିଷ୍ଠା ହୋଇପାରୁଛି, ଭର୍ଚୁଆଲ ମୋଡରେ ଶୁଣାଣି ହୋଇପାରୁଛି, ଏଭଳି ଜାଗାରେ ବା ଏଭଳି ସ୍ଥିତିରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାର ଆଉ କୌଣସି ପ୍ରଶ୍ନ ଉଠୁନାହିଁ। ୟାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି ଆଇନଜୀବୀମାନେ ଏବଂ ସାଧାରଣରେ ୟାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଗତକାଲି ଯେତେବେଳେ ଶୁଣାଣି ହେଇଥିଲା ଆଇନଜୀବୀଙ୍କ ଆନ୍ଦୋଳନ ପ୍ରସଙ୍ଗରେ, ସେଠି ସୁପ୍ରିମକୋର୍ଟ, ସର୍ବୋଚ୍ଚ ଅଦାଲତ ଗୋଟେ ବଡ଼ ଅବଜରଭେସନ ଦେଇଛନ୍ତି ଯେ ବର୍ତ୍ତମାନ ଦେଶରେ ଇ ଫାଇଲିଂ, ଇ କୋର୍ଟ ବ୍ୟବସ୍ଥା ବା ଅନଲାଇନ୍ ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ତେଣୁ କୌଣସି ଆଉ ଏକାଧିକ ବେଞ୍ଚ ସ୍ଥାପନର ଆବଶ୍ୟକତା ନାହିଁ। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶା ଏ କ୍ଷେତ୍ରରେ ଟିକେ ଦୁଇ ପାଦ ଆଗରେ ରହିଛି। ଏଇଥିପାଇଁ ମୁଁ କହିବି, 2 ଦିନ ତଳେ ଯେତେବେଳେ ଭର୍ଚୁଆଲି ପ୍ରଧାନ ବିଚାରପତି ଯୋଗ ଦେଲେ, ସେ କହିଲେ ଓଡ଼ିଶା ହାଇକୋର୍ଟ, ସେ ଗୋଟେ ଇ କୋର୍ଟର ଇନାଗୁରେସନରେ ସାମିଲ ହେଇଥିଲେ ଏବଂ ସେଠି ସେ କହିଲେ ଯେ ଓଡ଼ିଶା ହାଇକୋର୍ଟ ଅନ୍ୟ ପାଇଁ, ଅନ୍ୟ ରାଜ୍ୟ ପାଇଁ ଗୋଟେ ରୋଲ୍ ମଡେଲ। ତେଣୁ ଓଡ଼ିଶା ହାଇକୋର୍ଟ ଏବଂ ଓଡ଼ିଶାର ନ୍ୟାୟିକ ବ୍ୟବସ୍ଥା, ନ୍ୟାୟପାଳିକା କିଭଳି ଅନ୍ୟ ପାଇଁ ରୋଲ୍ ମଡେଲ, ସେ ସମ୍ପର୍କରେ ଆଲୋଚନା କରିବା ଏବଂ କ'ଣ କ'ଣ ବ୍ୟବସ୍ଥା ଓଡ଼ିଶାରେ ରହିଛି ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା ପାଇଁ ମୋ ସହିତ ଆଇନଜୀବୀ ଆଲୋକ ମହାପାତ୍ର ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଏ ଯେଉଁ ଇ ସିଷ୍ଟମ, ଇ ବ୍ୟବସ୍ଥା ବା ଇନଫର୍ମେସନ୍ ଟେକ୍ନୋଲୋଜିକୁ ଓଡ଼ିଶାରେ କେତେ ଦୂର ଏ ଜୁଡ଼ିସିଆରୀ ସିଷ୍ଟମରେ ୟୁଟିଲାଇଜ୍ କରାଯାଇପାରିଛି?
ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମେ ସମସ୍ତେ ଏଇଟାକୁ ଆଡପ୍ଟ କରିସାରିଲେଣି। ହାଇକୋର୍ଟ ହଉ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟସ୍ ମାନଙ୍କର ହଉ, ଯେଉଁ ଆଡ଼ଭୋକେଟ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ଇଏରେ ସମସ୍ତରେ ସେମାନେ ଆକ୍ସେପ୍ଟ କରିସାରିଲେଣି କି ଆମେ ଡିଜିଟାଲ ଯୁଗରେ ଅଲରେଡ଼ି ଯେଉଁ ମାନେ ପାଦ ତ ନୁହେଁ, ଆମେ ସମ୍ପୂର୍ଣ୍ଣ ଭାବେ ଇନଭଲ୍ଭ ହେଇଗଲେଣି। ତେଣୁ ଆମେ ଇ ଫାଇଲିଂ ହଉ କିମ୍ବା ଭର୍ଚୁଆଲ ମୋଡ଼ରେ କେସ୍ କରିବା ହଉ, ଏଗୁଡ଼ିକ ଆମେ ଆଡପ୍ଟ କରିନେଲେଣି। ଆପଣଙ୍କର ଯଦି ଦେଖିବେ, 5th April 2021ରେ ଜଷ୍ଟିସ୍ DY Chandrachud ଆମର ଇଏ କରିଥିଲେ, ଇ ଫାଇଲିଂ ସିଷ୍ଟମଟିକୁ ଆସିକି ଏଠି ଇନାଗୁରେଟ୍ କରିଥିଲେ। NIC ଏବଂ ସୁପ୍ରିମକୋର୍ଟ ଇ କମିଟି ମିଶି ଏଟାକୁ ଡିଜାଇନ୍ କରିଥିଲା। ତାପରେ 11 September 2022ରେ ଆପଣ ଡକ୍ଟର ସେଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼, ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି ସୁପ୍ରିମକୋର୍ଟର, ସିଏ ଆସି ଆମର ଯେଉଁଟା ଅଛି RRDC, ଯେଉଁଟା ରେକର୍ଡ ରୁମ୍, ଯେଉଁଟା ଆମର ଡିଜିଟାଲାଇଜେସନ୍ କରାଗଲା, ତାକୁ ଇନାଗୁରେଟ୍ କରିଥିଲେ। 17 September 2022ରେ Justice U Lalit, the then retired Chief Justice of India ଯିଏ ଥିଲେ, ସିଏ ଆସି ଆମର ପେପରଲେସ୍ କୋର୍ଟ, 11 ସେପ୍ଟେମ୍ବରରେ ମଧ୍ୟ ୟୁ ଲଲିତ ପେପରଲେସ୍ କୋର୍ଟ ଆମ ହାଇକୋର୍ଟକୁ ଇନାଗୁରେଟ୍ କରିଥିଲେ। 17 ସେପ୍ଟେମ୍ବରରେ ଜଷ୍ଟିସ୍ ୟୁ ଲଲିତ ଆସି ଆମର ଯେଉଁ ବାକି 30ଟି ଡିଷ୍ଟ୍ରିକ୍ଟ, 34ଟି କୋର୍ଟକୁ ମାନେ ଆମର ପେପରଲେସ୍ କୋର୍ଟ, ଯେଉଁଟାକି ଆମେ ଫାଇଲିଂ କରିପାରିବା ନେଟ୍ରେ, ଆମେ ଟାଇପ୍ କରି କମ୍ପ୍ୟୁଟର ଆମେ ସେଇଟା ଫାଇଲିଂ କରିପାରିବା, ସେଇଟା କୋର୍ଟରେ ଆପଣ
ଟିକେ ଆମ ଦର୍ଶକଙ୍କୁ ବୁଝେଇବେ, ସପୋଜ ଆପଣ ଗୋଟେ ବାହାର କୋଉଠି ହେଲେ, ଆପଣ ଓଡ଼ିଶା ହାଇକୋର୍ଟରେ ଆପଣଙ୍କ କେସ୍ ରହିଛି, ଆପଣ ରାଜ୍ୟ ବାହାରେ ରହିକି ମଧ୍ୟ ଏଠି ପାର୍ଟିସିପେଟ୍ କରିପାରୁଛନ୍ତି। ସେ ସିଷ୍ଟମଟା କମ୍, ସେ ଯେଉଁ ଭର୍ଚୁଆଲ ମୋଡ୍ କେମିତି ଆପଣ ସାମିଲ ହେଉଛନ୍ତି?
ଦେଖନ୍ତୁ, ଆମେ ଧରି ନିଅନ୍ତୁ ମୋର ଦେହ ଖରାପ ଅଛି, କେବଳ ଆମେ ବାହାରେ ଅଛନ୍ତି ବି ଚିନ୍ତା କରିବାନି, ଆମେ କଟକରେ ଅଛୁ, ମୋର ଦେହ ଖରାପ ଅଛି, କିମ୍ବା ଯେଉଁମାନେ ସିନିୟର ଆଡ଼ଭୋକେଟ୍ ଯେଉଁମାନେ ସବୁ ମ୍ୟାଟର କରୁଛନ୍ତି, ଏଜ୍ ବହୁତ ହେଇଗଲାଣି, ସେମାନେ ଆସିବା ତାଙ୍କ ପକ୍ଷରେ ସମ୍ଭବ ହେଇପାରୁନି, କିମ୍ବା କୌଣସି ଯେମିତି କରୋନା ପିରିୟଡ଼ରେ ଆସିପାରୁନଥିଲେ, ସେଇଟାକୁ ନେଇ ଆସି ସେତେବେଳେ କ'ଣ ହେଉଥିଲା, ଆମର ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁ ସାଇଟ୍ଟି ଅଛି, odishahighcourt.nic.in ଯେଉଁ ସାଇଟ୍ଟି ଅଛି, ସେ ସାଇଟ୍ରେ ଯାଇ ତା ଦେହରେ ଯେଉଁ ଆମର ଅଛି କଜ୍ ଲିଷ୍ଟ ଅଛି, କଜ୍ ଲିଷ୍ଟକୁ ଆପଣ କ୍ଲିକ୍ କଲେ କଜ୍ ଲିଷ୍ଟରେ ସେଠି ଆପଣଙ୍କର ନୋଟିସ୍ ଗୋଟେ ଆସିବ। ନୋଟିସ୍କୁ କ୍ଲିକ୍ କଲେ ସବୁଗୁଡ଼ିକ କୋର୍ଟରେ ଆପଣଙ୍କର ଆସିଯିବ ଯେଉଁ ଲିଙ୍କ ଗୁଡ଼ିକ। ସେଇ ଲିଙ୍କ କ୍ଲିକ୍ କଲେ ଆପଣ ସେଇ ଯେଉଁ ପର୍ଟିକୁଲାର କୋର୍ଟ, ସେଇ କୋର୍ଟକୁ ଆପଣ ଜଏନ୍ କରିପାରିବେ ଏବଂ ସେଠାରେ ଆପଣ ଯାହା ପ୍ରୋସିଡ଼ିଂ ଚାଲିଛି ତାକୁ ଦେଖିପାରିବେ ଏବଂ ଆପଣଙ୍କର ଯେଉଁ କେସ୍ ଅଛି ସେଠି ଆଇଟମ୍ ନମ୍ବର ଲେଖିଦେଲେ, ଆପଣଙ୍କ ନାଁ ଲେଖିଦେଇକିନା ମଧ୍ୟ ସେଠି ଜଏନ୍ କରି ଆପଣଙ୍କ ସେଇ ଆଇଟମ୍ରେ ଆପଣ କେସ୍ଟି କରିପାରିବେ। ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆମର ମାନ୍ୟବର ହାଇକୋର୍ଟ ଦ୍ୱାରା ବ୍ୟବସ୍ଥା କରାଯାଇଛି। ସେଠି ଯେଉଁମାନେ ଅଫିସର ଆପଏଣ୍ଟ ହେଇଛନ୍ତି, ତାଙ୍କର ମୋବାଇଲ ନମ୍ବର ମଧ୍ୟ ସେଠି ଦିଆହେଇଛି। ଯଦି ଆପଣ କୌଣସି ଅସୁବିଧା ଫେସ୍ କରୁଛନ୍ତି, ଆପଣ ତାଙ୍କୁ କଲ୍ କରି ଆପଣଙ୍କର
ସୁପ୍ରିମକୋର୍ଟ ଓକିଲ ବର୍ତ୍ତମାନ ଏଇ ହିସାବରେ ପାର୍ଟିସିପେଟ୍ କରୁଛନ୍ତି?
ଏନି ହ୍ୱେର୍ ଇନ୍ ଯୋଉଠି ଆପଣ ଇଭିନ୍ ଫରେନ୍ ଯେଉଁମାନେ ବାହାରେ ଅଛନ୍ତି, ଯାଇଛନ୍ତି କୌଣସି କାମରେ କିମ୍ବା କେସ୍ରେ, ବାହାର ସିନିୟର ଆଡ଼ଭୋକେଟ୍ ମାନେ ସୁପ୍ରିମକୋର୍ଟରେ ହୁଅନ୍ତି, ସେମାନେ ବାହାରେ ଅଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। Not only କି ଇଣ୍ଡିଆ ଭିତରେ ଯେଉଁମାନେ ଅଛନ୍ତି, ସମ୍ପୂର୍ଣ୍ଣ ଜାଗାରେ। ଯେତେବେଳେ ଡିଜିଟାଲାଇଜେସନ୍ ଆମେ କହୁଛୁ, ସମ୍ପୂର୍ଣ୍ଣ ପୃଥିବୀ ଗୋଟାଏ ହେଇଯାଉଛି। ଆପଣ ଯୋଉଠି ବି ଥାଆନ୍ତୁ, ମୋ ଦେହ ଭଲ ନାହିଁ, ମୁଁ କଟକରୁ ରହି କରିପାରିବି। ଯିଏ ଆମେରିକା ଯାଇଛନ୍ତି, ସେଠି କୌଣସି ମ୍ୟାଟର ରିସଲ୍ଭ ଆମେରିକାରେ ଅଛନ୍ତି, ସେ ଯଦି ଚାହିଁବେ ମଧ୍ୟ ଏଠି ସୁପ୍ରିମକୋର୍ଟରେ ହଉ କିମ୍ବା ହାଇକୋର୍ଟରେ ହଉ, ଯେଉଁମାନେ ଭର୍ଚୁଆଲ ମୋଡ୍, ହାଇବ୍ରିଡ୍ ମୋଡ୍ରେ କରିବାକୁ ଚାହୁଁଛନ୍ତି, ସେମାନେ ସେଠୁ ପାର୍ଟିସିପେଟ୍ କରିପାରିବେ। ଏହା ଦ୍ୱାରା ଗୋଟେ ସୁବିଧା ହେଉଛି, କେବଳ ଯେ ଓକିଲମାନେ ସୁବିଧା ପାଉଛନ୍ତି ତାହା ନୁହେଁ, ଏହାଦ୍ୱାରା ଯେଉଁମାନେ ଲିଟିଗାଣ୍ଟ, ଯେଉଁମାନେ କେସ୍ ହେଉଛି, ସେମାନେ ସେ ମ୍ୟାଟରଟିକୁ ଦେଖିପାରୁଛନ୍ତି। ସେମାନେ ତାଙ୍କ ସାଟିସ୍ଫାକ୍ସନ୍ ନାହିଁ, କୋର୍ଟରେ ମୋ ଆଡ଼ଭୋକେଟ୍ ଠିକ୍ କଲେ କି ଯାହା ମୁଁ ପାଉଛି ଠିକ୍ ଅଛି, ମୋତେ ପକ୍ଷ ରଖିଲେ ମୋତେ କହୁଛନ୍ତି।
ହଁ, ଧନ୍ୟବାଦ। ଆପଣ ଶୁଣୁଥିଲେ ଆଇନଜୀବୀ ଆଲୋକ ମହାପାତ୍ରଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯେମିତି କହୁଥିଲେ ଯେ କେବଳ ରାଜ୍ୟ ଭିତରେ ସୀମିତ ନୁହଁ, ଆପଣ ବିଦେଶରେ ରହିଲେ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ବର୍ତ୍ତମାନ କୋର୍ଟରେ ପାର୍ଟିସିପେଟ୍ କରିପାରିବେ ଏବଂ ସେ ବ୍ୟବସ୍ଥା ଓଡ଼ିଶାରେ ହେଇଛି। ଓଡ଼ିଶା ଏଥିପାଇଁ ରୋଲ୍ ମଡ଼େଲ ହେଇଛି ଯେ କେବଳ ହାଇକୋର୍ଟ ନୁହଁ ଏବଂ ତା ସହିତ ଜିଲ୍ଲା କୋର୍ଟ ଗୁଡ଼ିକ ମଧ୍ୟ ଇ କୋର୍ଟ ହେଇଛି, ଇ ଫାଇଲିଂ ହେଇଛି। ତେଣୁ ସବୁ ପ୍ରକାର ବ୍ୟବସ୍ଥା ଟେକ୍ନିକାଲି ଯେମିତି ସାଉଣ୍ଡ ସମସ୍ତେ ହେଇପାରିବେ ସେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଥିପାଇଁ କି ସୁପ୍ରିମକୋର୍ଟ ଗୋଟେ ବଡ଼ ଅବଜରଭେସନ୍ ଦେଇଛନ୍ତି ଯେ ଆଉ ଏକ ବେଞ୍ଚର କୌଣସି ଆବଶ୍ୟକତା ନାହିଁ, ଯେତେବେଳେ ଟେକ୍ନିକାଲି ଆମେ ଏତେ ସାଉଣ୍ଡ ହେଲେଣି ବା ଯେଉଁଠି ଜଣେ ରହିକି ଇ ଫାଇଲିଂ କରିପାରିବ ଏବଂ କୋର୍ଟରେ ମଧ୍ୟ ପ୍ରାକ୍ଟିସ୍ କରିପାରିବ ବା କୋର୍ଟରେ ନିଜର ପକ୍ଷ ରଖିପାରିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। କେତେ ସୁଦୃଢ଼ ଇ କୋର୍ଟ, ଇଏ ନେଇ ଆଇନଜୀବୀ ବୁଝାଇ କହୁଥିଲେ। Superfast news coverage powered by Airtel.